ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଯଦି ଆପଣମାନେ କୋଭିଡ଼ ଭ୍ୟାକ୍ସିନେସନ୍ ବା କରୋନା ଟୀକା ନେବା ପାଇଁ ଆପଣ ସ୍ଲଟ୍ ବୁକିଂ କରିବା ପାଇଁ ୱେଟ୍ କରିଛନ୍ତି, କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି କି କେବେ କେଉଁ ଟାଇମ୍ରେ କେଉଁ ଲୋକେସନ୍ରେ କେତୋଟି ସ୍ଲଟ୍ ଆଭେଲେବୁଲ୍ ଅଛି, ତ ସେସବୁ ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ସ୍ଲଟ୍ ବୁକିଂ କରିବା ପୂର୍ବରୁ ଯେମିତିକି ଆପଣ ଜାଣିଥିବେ, ପ୍ରଥମେ ଆପଣଙ୍କୁ cowin.gov.in ୱେବସାଇଟ୍ରେ ଆସି ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିଥାଏ। ତେବେ ରେଜିଷ୍ଟ୍ରେସନ୍ କିମ୍ବା ଲଗ୍ଇନ୍ କରିବା ପାଇଁ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇ OTP ଜରିଆରେ ଏଠାରେ ଆପଣ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ରେଜିଷ୍ଟ୍ରେସନ୍ କେମିତି କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତେବେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କର ଆପଏଣ୍ଟମେଣ୍ଟ ବୁକିଂ କରିବା ପାଇଁ ଏଠାରେ ଆପଣ ସ୍କେଡ୍ୟୁଲ୍ ଉପରେ କ୍ଲିକ୍ କରୁଛନ୍ତି। ତେବେ ବୁକିଂ ପାଇଁ ସ୍ଲଟ୍ ଆଭେଲେବୁଲ୍ ଅଛି କି ନାହିଁ ଆପଣ ଚେକ୍ କରିବା ପାଇଁ ଏଠାରେ ଆପଣ ଚାହିଁଲେ ଆପଣଙ୍କର ପିନ୍କୋଡ଼୍ ଦ୍ୱାରା ବି ଆପଣ ଚେକ୍ କରିପାରିବେ। ନହେଲେ ଏଠାରେ ବି ଆପଣ ଚାହିଁଲେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦ୍ୱାରା ବି ଆପଣ ସର୍ଚ୍ଚ କରିପାରିବେ। ତ ଯେମିତିକି ଏଠାରେ ଦେଖିପାରୁଥିବେ, ଏବେ ଆମର କୌଣସି ସ୍ଲଟ୍ ଆଭେଲେବୁଲ୍ ନାହିଁ। ତ ଯଦି ସ୍ଲଟ୍ ଆଭେଲେବୁଲ୍ ଥାଏ, ତାହେଲେ ଆପଣଙ୍କୁ ଗ୍ରୀନ୍ କଲର୍ରେ ଶୋ କରିବ। ତ ଏଠୁ ଆପଣ କ୍ଲିକ୍ କରି ଆପଣ ବୁକ୍ କରିପାରିବେ। ତେବେ ଏହିସବୁ ସ୍ଲଟ୍ ଆପଣ ବୁକିଂ କରିବା ଆଗରୁ ଅଲରେଡ଼ି ବୁକ୍ଡ ହେଇସାରିଲାଣି। ତେବେ ନେକ୍ସଟ ଆପଣଙ୍କର ଯେବେ ବି ଯେଉଁ ଟାଇମ୍ରେ ଆପଣଙ୍କର ସେଇ ଲୋକେସନରେ ସ୍ଲଟ୍ ବୁକିଂ ଷ୍ଟାର୍ଟ ହେବ, ତେବେ ବୁକିଂ ପୂର୍ବରୁ ଆପଣଙ୍କର ସେଇ ଡେଟ୍ ଏବଂ ସେଇ ଟାଇମ୍ଟି ଆପଣ କେମିତି ଜାଣିବେ, ଚାଲନ୍ତୁ ଦେଖିବା, ଯାହାଦ୍ୱାରା କି ଆପଣ ସେଇ ଟାଇମ୍ରେ ଯାଇ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତ ସେଥିପାଇଁ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ DM। ଦେନ୍ ତାପରେ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ନେମ୍ଟି ଦେବେ। ତ ଏକ୍ଜାମ୍ପଲ୍ ମୁଁ ଏଠାରେ ବାଲେଶ୍ୱର ଦେଉଛି। ଡିଷ୍ଟ୍ରିକ୍ଟ ନେମ୍ ଦେଇସାରିଲା ପରେ ଟ୍ୱିଟର ଲେଖନ୍ତୁ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ DM Balasore ଯେଉଁ ଟ୍ୱିଟର ହ୍ୟାଣ୍ଡେଲଟି, ସେଇଟା ଆପଣଙ୍କୁ ଉପରେ ଶୋ କରୁଥିବ। ତ ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ କଲେକ୍ଟରେଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ। ତ ଯେହେତୁ ଆମେ ବାଲେଶ୍ୱରଟିକୁ ସର୍ଚ୍ଚ କଲେ, ସେଥିପାଇଁ ଏଠାରେ DM Balasore show କରୁଛି। ତେବେ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଆସିଲା ପରେ ଏଠାରେ ତଳକୁ ଆସନ୍ତୁ। ତେବେ ଏଠାରେ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଗୋଟେ ଟ୍ୱିଟ୍ ଶୋ କରୁଥିବ, "The details of vaccination of 45+ age group on 22 and 23 July of second dose only." ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ଲିଷ୍ଟ ଦିଆଯାଇଛି। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଶୋ କରୁଥିବ "Covid vaccination site for 45+ age group, second dose only, online only, date 22 and 23 July 2021." ଏବଂ ତା ସହିତ ଆପଣଙ୍କର ସେଇ ସ୍ଲଟ୍ଟି କେତେବେଳେ ଓପନ୍ ହେବ, ସେଇଟା ବି ଆପଣଙ୍କୁ ଶୋ କରୁଥିବ। ଯେମିତିକି ଏଠାରେ ଆପଣଙ୍କର 21 ଜୁଲାଇ 2021ରେ 4ଟା PMରେ ଆପଣଙ୍କର ସେଇ ସ୍ଲଟ୍ଟି ଓପନ୍ ହେବ। ତ ଏଇ ଟାଇମ୍ରେ ଆପଣ କୋୱିନ୍ ୱେବସାଇଟ୍ରେ ଯାଇ ଅନଲାଇନ୍ରେ ଆପଣ ସ୍ଲଟ୍ ବୁକିଂ କରିପାରିବେ। ତେବେ ଏଠାରେ ଆପଣଙ୍କର ବ୍ଲକ୍ ୱାଇଜ୍ କେଉଁ ଲୋକେସନ୍ ଆପଣଙ୍କର କେଉଁ ଡେଟ୍ରେ କେତେ ଡୋଜ୍ ଭ୍ୟାକ୍ସିନ୍ ଆସିଛି, ସେଇଟା ଆପଣ ଚେକ୍ କରିପାରିବେ। ଯେମିତିକି ଏଠାରେ ବାଲେଶ୍ୱର ଅର୍ବାନ, ନୀଳଗିରି, ସଦର, ରେମୁଣା, ଔପଦା। ଦେନ୍ ତାପର ପେଜ୍ଟି ଦେଖିବା ପାଇଁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଭୋଗରାଇ, ବାଲିଆପାଳ, ଖଇରା, ତ ଏମିତି ସବୁ ଲୋକେସନ୍ ଆପଣଙ୍କୁ ଏଠାରେ ଦିଆଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କରି ଆପଣଙ୍କର ଏଇସବୁ ପେଜ୍ ଦେଖିପାରିବେ। ତ ସେଇ ସବୁ ଲୋକେସନ୍ ଆପଣଙ୍କର କେତେ କ'ଣ ଭ୍ୟାକ୍ସିନ୍ ଡୋଜ୍ ଆସିଛି, ସେସବୁ ଆପଣ ଚେକ୍ କରିପାରିବେ। ତେବେ ଏଠାରେ ଆମର 21 ଜୁଲାଇ 2021 4ଟା PMରେ ସ୍ଲଟ୍ ଓପନ୍ ହେଇଥିଲା ବୁକିଂ ପାଇଁ। ଯଦି ଆପଣ 21 ଜୁଲାଇରେ ଆପଣ ସ୍ଲଟ୍ ବୁକିଂଟି କରିସାରିଛନ୍ତି, ତାହେଲେ ଆପଣ ଡେ 1 22/7/2021 ଏବଂ ଡେ 2 23/7/2021ରେ ଆପଣ ଚାହିଁଲେ ଭ୍ୟାକ୍ସିନ୍ ନେଇପାରିବେ। ଦେନ୍ ତା ଛଡ଼ା ଆପଣଙ୍କର ସ୍ଲଟ୍ଟି ଆଭେଲେବଲ୍ ଅଛି କି ନାହିଁ ଆପଣ ମୋବାଇଲ ଫୋନରେ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ଚ୍ଚ କରନ୍ତୁ under 45। under45.in search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ under45.inର ୱେବସାଇଟ୍କୁ। ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଟେଲିଗ୍ରାମ ଆଲର୍ଟସ୍। ତ ଯଦି ଆପଣଙ୍କର ମୋବାଇଲରେ ଟେଲିଗ୍ରାମ ଅଛି, ତାହେଲେ ଆପଣଙ୍କର ଟେଲିଗ୍ରାମ ଜରିଆରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଯଦି ଆପଣ ଟେଲିଗ୍ରାମ ଜରିଆରେ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଏଠାରେ ସେଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ଶୋ କରିବ। ତ ଏ ଟେଲିଗ୍ରାମ ଚ୍ୟାନେଲଟି ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରନ୍ତି, ନହେଲେ ଆପଣ ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ଜଏନ୍ ଚ୍ୟାନେଲ୍ ଲେଖା ହେଇଛି, ସେଇଥିରେ କ୍ଲିକ୍ କରି ଆପଣ ଜଏନ୍ କରିପାରିବେ। ତ ଜଏନ୍ କଲା ପରେ ଯେତେବେଳେ ଆପଣଙ୍କର ସେଇ ଲୋକେସନରେ ସ୍ଲଟ୍ ଆଭେଲେବଲ୍ ହେବ, ତ ଆପଣଙ୍କର ଟେଲିଗ୍ରାମ ଜରିଆରେ ଆପଣ ନୋଟିଫିକେସନ୍ ପାଇପାରିବେ। ତ ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଲୋକେସନରେ ସ୍ଲଟ୍ ଆଭେଲେବଲ୍ ଅଛି କି ନାହିଁ। ଯଦି ଆପଣଙ୍କ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.